ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିନ୍ଦୁରର ଅଧିକାର ସିରିଏଲ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲର ସୁଟିଂ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ପ୍ରତିଦିନ ସିନ୍ଦୁରର ଅଧିକାର ସିରିଏଲ ଦେଖନ୍ତି ଏବଂ ସିନ୍ଦୁରର ଅଧିକାର ସିରିଏଲକୁ ଯଦି ଆପଣ ଭଲ ପାଆନ୍ତି, ତେବେ ଏହି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଓଡ଼ିଶାର ଲାଟେଷ୍ଟ ସିରିଏଲ ଅପଡ଼େଟ୍ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ପ୍ରଥମେ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଘରେ ରହିଥିବେ, ସୁସ୍ଥ ରହିଥିବେ। କରୋନାକୁ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ବାହାରକୁ ବାହାରନ୍ତୁ ନାହିଁ। କାରଣ ଘରେ ଯେଉଁ ଆପଣମାନଙ୍କ ପାଇଁ ତରଙ୍ଗ ଏବଂ ସାର୍ଥକ ଟିଭି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯେଉଁ ଆଣିଛି, ଆପଣମାନେ ବସିକି ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଏହାର ଫାଇଦା ଉଠାଇ ପାରିବେ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଯେଉଁ ସୁଟିଂ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ବର୍ତ୍ତମାନ ତାକୁ ରାଜ୍ୟ ସରକାର ଘୁଞ୍ଚେଇ ଦେଇଛନ୍ତି। କାରଣ ତରଙ୍ଗ ଟିଭିର ଯିଏ ମାଲିକ ଅଛନ୍ତି, ଜାଗି ମଙ୍ଗତ ପଣ୍ଡା, ଯିଏ ଫାଉଣ୍ଡର ଅଛନ୍ତି, ସେ ବର୍ତ୍ତମାନ ଜୁଲାଇ 31 ତାରିଖ ଯାଏଁ ଘୁଞ୍ଚାଇ ଦେଇଛନ୍ତି। ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲ ସୁଟିଂ କାର୍ଯ୍ୟ ବନ୍ଦ ରହିବ, ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ। କାରଣ ଜୁଲାଇ 31 ତାରିଖ ଯାଏଁ ଲକଡାଉନ୍ ଖୋଲିବ, କିନ୍ତୁ ସୁଟିଂ କାର୍ଯ୍ୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, କାରଣ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ତରଙ୍ଗ ଏବଂ ସାର୍ଥକ ଟିଭି ମଧ୍ୟରୁ ସବୁ ସିରିଏଲ ସୁଟିଂ କାର୍ଯ୍ୟ ଏବଂ ସବୁ ଫିଲ୍ମ ସୁଟିଂ ମଧ୍ୟ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ଯେଉଁ ଦେଖିଥିଲେ ଥମ୍ବନେଲରେ ପ୍ରେମ ଜ୍ୱର କାହାକୁ ହୋଇଛି, ଏଥିରେ ପ୍ରେମ ଜ୍ୱର ଆରବକୁ ହେଇଛି। ଇତି ମଧ୍ୟ ସେଥିରେ ସାମିଲ ଅଛନ୍ତି। କାରଣ ଇତି ଯେତେବେଳେ ଗୋଟିଏ ରୁମ୍ରୁ ବାହାରି ଆସୁଛନ୍ତି, ଆରବ ମଧ୍ୟ ସେଇ ରୁମ୍କୁ ବାହାରି ଆସୁଛନ୍ତି ଏବଂ ରୁମ୍କୁ ଆସିଲା ମାତ୍ରେ ଇତିଙ୍କ ହାତକୁ ଆରବ ଧରି ଦେଇଛନ୍ତି, ଯାହାଫଳରେ ତାଙ୍କର ପ୍ରେମ ସେଇଠୁ ହିଁ ଗଢ଼ି ଉଠିଥିଲା, ଯାହାକି ସେଇ ସୁଟିଂଟା ବର୍ତ୍ତମାନ ଅଧାରେ ରହିଛି। ସେଇଟା ଆପଣଙ୍କୁ ଜୁଲାଇ 31 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନାହିଁ। ଏବେ ବର୍ତ୍ତମାନ କରୋନା ସିଚୁଏସନ୍କୁ ଦେଖି ରାଜ୍ୟ ସରକାର ଯେଉଁ ସୁଟିଂ କାର୍ଯ୍ୟକୁ ବର୍ତ୍ତମାନ ଘୁଞ୍ଚାଇ ଦେଇଛନ୍ତି। ବର୍ତ୍ତମାନ ଜୁଲାଇ 31 ପରେ, ମାନେ ଜୁଲାଇ ଅଗଷ୍ଟ ପରେ ଆପଣ ଦେଖିବାକୁ ପାଇବେ ସେଇ ସିରିଏଲଟି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯାଇ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।